ଗୁଣ୍ଡିଚା ମନ୍ଦିର ପରିସରରେ ଗଜପତି ଜିଲ୍ଲା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଗୁଣ୍ଡିଚା ମନ୍ଦିର ପରିସରରେ ଆଜି ଗଜପତି ଜିଲ୍ଲା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୁମନ୍ତ ଚିନ୍ତଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର 7 ଗୋଟି ବ୍ଲକର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। 2001 ମସିହାଠାରୁ ଆଜି ଯାଏଁ ନିଯୁକ୍ତିପ୍ରାପ୍ତ ଶିକ୍ଷା ସହାୟକ ଓ ଏନ୍ପିଏସ୍ ବର୍ଗର ନିୟମିତ ଶିକ୍ଷକମାନଙ୍କ ଠିକା ନିଯୁକ୍ତିକୁ ଗୁରୁତ୍ୱ ନ ଦେଇ ସାବତ ପୁଅ ଭଳି ମନୋଭାବ ପୋଷଣ କରିଥିବାରୁ ଆଜିକା ଦିନରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ମର୍ମାହତ ଓ ଦୁଃଖିତ ବୋଲି ଆଲୋଚନା କରାଯାଇଥିଲା। ସରକାରଙ୍କ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟ କରି ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ମଧ୍ୟ ତାହା ଆଜି ଆମ ପ୍ରତି ବେମାତୃକ ମନୋଭାବ ପୋଷଣ କରିଛନ୍ତି ଏବଂ ଏନେଇ ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାର ଶୀଘ୍ର ବିଚାର କରି ହକ୍ ପ୍ରଦାନ କରିବେ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ଆଜିର ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନ୍ୟାଯ୍ୟ ଦାବି, ଯେଉଁ ଶିକ୍ଷା ସହାୟକ ଅମଳର 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଓ ତା'ର ଫାଇନାନ୍ସିଆଲ ବେନିଫିଟ୍ ସହ ଆମର 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା ଯେଉଁ ନୂତନ ପେନ୍ସନ୍କୁ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ପ୍ରଦାନ କରିବା ଆମର ଦାବି। ତୃତୀୟ ଡିମାଣ୍ଡ ହେଲା ଯେଉଁମାନେ ଶିକ୍ଷା ସହାୟକ ଭାଇମାନେ ଅଛନ୍ତି 2018 ମସିହାରେ ପାଇକି ସେମାନଙ୍କୁ ନିୟମିତ କରିବା। ଗତ 2015 ବର୍ତ୍ତମାନ 15 ତାରିଖରେ, ଗତ 15 ତାରିଖରେ ସରକାର ଯେଉଁ ଐତିହାସିକ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଠିକା ନିଯୁକ୍ତି ରଦ୍ଦ କରିଛନ୍ତି ଆଉ 6 ବର୍ଷ କାର୍ଯ୍ୟକାଳକୁ ମୁଖ୍ୟ ଚାକିରିରେ ଗଣନା କରିକି 6 ବର୍ଷର ବେନିଫିଟ୍ ସହ ଯେଉଁ 6ଟା ଇନକ୍ରିମେଣ୍ଟ ଦେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ସାଧୁବାଦ ଦେବି। କିନ୍ତୁ ବିଡ଼ମ୍ବର ବିଷୟ, ପରିତାପର ବିଷୟ, ଯେଉଁ ମୂଳ ସଂଘ, ଯେଉଁ ଶିକ୍ଷା ସହାୟକ ସଂଘକୁ ଯେଉଁ 6 ବର୍ଷ ଠିକା ଦେଇକି ଦୀର୍ଘ 2021 ମସିହା ଠାରୁ 22 ପର୍ଯ୍ୟନ୍ତ 22 ବର୍ଷ ଧରି ଯେଉଁ ସେବା କରିକି ଆସୁଥିଲେ, ସେମାନଙ୍କୁ ସେ ସୁବିଧାରୁ ବଞ୍ଚିତ କରିଛନ୍ତି। ସେଇ ଫେସିଲିଟିରୁ ଆମେ ବାଦ ପଡ଼ିଛୁ। ତେଣୁ ଏହି ସରକାରଙ୍କର ବୈମାତୃକ ମନୋଭାବ ଓ ଆମକୁ ସାବତ ଦୃଷ୍ଟିରେ ରଖିଛନ୍ତି, ବୈମାତୃକ ମନୋଭାବକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଜି ଯଦି ଆମର ସମାବେଶ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଆପଣମାନଙ୍କ ମିଡ଼ିଆ ଥ୍ରୁରୁ ଜଣାଇ ଦେଉଛୁ, ଏଇ ଦାବି ଗୁଡ଼ାକ ପୂର୍ଣ୍ଣ ନ ହୁଏ ତାହେଲେ ଆଗାମୀ ଆସେମ୍ବଲି ସମୟରେ ନିଶ୍ଚୟ ଭାବରେ କେବଳ ଗଜପତି ନୁହଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ସଂଘ ଲକ୍ଷ ଲକ୍ଷ ଲୋକ ରାଜଧାନୀ ଦାଣ୍ଡରେ ଗେଦର ହେଇକି ଆମେ ଏକଜୁଟ ଏକତ୍ରିତ ହୋଇକି ଆସେମ୍ବଲି ଘେରାଉ କରିବୁ।
ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଶିକ୍ଷା ସହାୟିକାର 6 ବର୍ଷ ଅବଧିକୁ ମୂଳ ଚାକିରିରେ ଗଣନା ସହ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବା, 2005ରେ ପ୍ରଚଳିତ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଏବଂ ବର୍ତ୍ତମାନ କାର୍ଯ୍ୟରତ ଏସ୍ଏସ୍ଜେଟିଙ୍କୁ ନିୟମିତ କରିବା ସହ ଓଡ଼ିଶାରୁ ଠିକା ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଆଦି ଦାବି କରିଛନ୍ତି। ଏହି ବୈଠକରେ ସଂଘର ସମ୍ପାଦକ ମନୋଜ କୁମାର ଗନ୍ତାୟତ, ଉପସଭାପତି ପଞ୍ଚାନନ ପଣ୍ଡା, ସୁଜାତା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।